ଜଣେ କି ଦୁଇ ଜଣ ନୁହନ୍ତି, ମାସକ ମଧ୍ୟରେ ଚାଲିଗଲାଣି 10ରୁ ଅଧିକ ଲୋକଙ୍କ ଜୀବନ। କେନ୍ଦୁଝର ବାଂଶପାଳ ଗୋନାସିକାରେ ଅଜଣା ରୋଗ ସାଜିଛି କାଳ। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରିଛି।
ଆତଙ୍କ ସାଜିଛି ଅଜଣା ରୋଗ, ଅକାଳରେ ଚାଲିଯାଉଛି ଜୀବନ। ବଣ ଜଙ୍ଗଲ ଘେରା କେନ୍ଦୁଝର ବାଂଶପାଳ ବ୍ଲକ ଗୋନାସିକାର ଜନ୍ତାରୀ ଜୁଆଙ୍ଗ ବସ୍ତିରେ ଅଜଣା ରୋଗରେ ଲୋକଙ୍କର ପ୍ରାଣହାନି ହେଉଛି। ଗାଁରେ ବସବାସ କରୁଛନ୍ତି ପ୍ରାୟ 85ରୁ ଅଧିକ ଜୁଆଙ୍ଗ ପରିବାର। ବଣ ଜଙ୍ଗଲ ଉପରେ ନିର୍ଭର କରି ଏମାନେ ଜୀବନ ବିତାନ୍ତି। କିନ୍ତୁ ଗତ ମାସେ ହେଲା ଏମାନଙ୍କ ଉପରେ ଦାଉ ସାଧିଛି ଯମ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମାସକ ମଧ୍ୟରେ ଗାଁର 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ମୃତ୍ୟୁର ସଠିକ୍ କାରଣ ଜାଣିପାରୁନାହାନ୍ତି ଲୋକେ। ଏପରିକି ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଏବଂ ଗୋଟିଏ ଛୁଆର କିଛି ଦିନ ବ୍ୟବଧାନରେ ମୃତ୍ୟୁ ହୋଇଛି। ଏବେ ବି ଗାଁରେ ଆହୁରି 10ରୁ 15 ଜଣ ଏଭଳି ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ତେବେ ରୋଗାକ୍ରାନ୍ତ ଲୋକେ ଡାକ୍ତରଖାନା ଯାଉଥିବା ବେଳେ ଡାକ୍ତର ସେଠାରେ ସେମାନଙ୍କୁ ଦେହ ଠିକ୍ ଅଛି କହି ଫେରାଇ ଦେଉଥିବା ଏବଂ ଘରକୁ ଆସି ସେହି ଲୋକଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମେଡ଼ିକାଲ ଟିମ୍ ଆମର ଯେ ସୁବିଧା ଅସୁବିଧା, ଏଇ ଅସୁବିଧା ଯୋଗୁଁ ଆମର ତ ଗୋଟେ ମାସରେ 10 ଜଣ, 11 ଜଣ ଏକ୍ସପାୟାର୍ଡ଼ କରିଗଲେଣି। ଆଉ ଏମିତି ଜ୍ୱର ରୋଗ, ଏମିତି ଖାସ ଥଣ୍ଡା ହେଇକି ହୋଇଗଲେଣି। ଆଉ ଗୋଟେ ମାସରେ ଦେଢ଼ ମାସ ଭଳିଆ ଇଏ ହେଲେ କ'ଣ ହେଉଛି ଆମେ କିଛି ଜାଣିପାରୁନି। ଆଉ ଯାହା ଜ୍ୱର ହେଇକି କହୁଛନ୍ତି ଆମେ ମେଡ଼ିକାଲ ନେଇଯାଉଛୁ କେଉଁଝର। କେଉଁଝରରୁ ପୁଣି ଡକ୍ଟର କହୁଛନ୍ତି ଭଲ ହେଇଯିବ, ହଁ ଇଏ କହୁଛନ୍ତି। କେତେବେଳେ ବି ଥଣ୍ଡା ଖାସ ହେଇକି ସିଆଡ଼େ ଆଉ ଡିସଚାର୍ଜ କରିଦେଉଛୁ, ଘରେ ଆସିକି ସ୍ପଟ୍ ମରିଯାଉଛନ୍ତି। ଆମେ କିଛି ଜାଣିପାରୁନି।
ହେଲେଣି 10-12 ଜଣ କେତେ ଏଇ ଦେଢ଼ ମାସ ଭିତରେ ଲୋକ ବହୁତ ମଲେଣି। ଏମିତି ଆଜ୍ଞା ଟିକେ ଟିକେ ଜ୍ୱର ହେଲେ ଟିକେ ଟିକେ ଝାଡ଼ା ନା କୋଉଥିରେ ଆମର ଭାବୁଛି ପାଣି ଟିକେ।
ପ୍ରଶାସନର ନିର୍ଦ୍ଦେଶ ପରେ ଆଜି ଜନ୍ତାରୀ ଜୁଆଙ୍ଗ ବସ୍ତିରେ ପହଞ୍ଚିଛି ଡାକ୍ତରୀ ଦଳ। ଡାକ୍ତରୀ ଟିମ୍ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହ ଆକ୍ରାନ୍ତ ଲୋକଙ୍କୁ ଔଷଧ ବାଣ୍ଟିଛନ୍ତି। ଗାଁ ଲୋକେ ବ୍ୟବହାର କରୁଥିବା ପିଇବା ପାଣିର ନମୁନା ସଂଗ୍ରହ କରାଯାଇଛି। ସେପଟେ ଭୁବନେଶ୍ୱରରୁ ଏକ 5 ଜଣିଆ ଟିମ୍ କେନ୍ଦୁଝର ଯାଇଛି। ସେମାନେ ରୋଗର କାରଣ ନିରାକରଣ ନେଇ ଲୋକଙ୍କୁ ପରାମର୍ଶ ଦେବେ।
ଆମେ RRT team ସହିତ ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସି ଇନଭେଷ୍ଟିଗେସନ୍ ପାଇଁ ଆସିଛୁ ଏବଂ ଯାହା ଦେଖିଲୁ, କିଛି ପେସେଣ୍ଟ ରକ୍ତହୀନତାର ଶିକାର ହେଇଛନ୍ତି, କିଛି ପେସେଣ୍ଟ ଜ୍ୱର ହେଉଛନ୍ତି। ଟେଷ୍ଟ କଲା ପରେ ଜଣାପଡ଼ିବ ସେ ପୋକ ବାହାରୁଛନ୍ତି କି ଆଉ କ'ଣ ଅଛି, ସେଟା ଆମେ ଟେଷ୍ଟ କଲା ପରେ କହିପାରିବୁ।
ତେଣୁ ଆଜି ଗୋଟେ ଟିମ୍ ଯାଇଛି ଆମର ଯେଉଁ ADPH disease କଣ୍ଟ୍ରୋଲଙ୍କ ତତ୍ତ୍ୱାବଧାନରେ। ସେଥିରେ ଏପିଡେମିଓଲୋଜିଷ୍ଟ ଅଛନ୍ତି, ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି, LT ମାନେ ବି ଯାଇଛନ୍ତି। ସେଠି ତାଙ୍କର ଏକରେ ସେମାନଙ୍କର ତାଙ୍କୁ କୁହାହେଇଛି ବାଲି ଦେଖିବେ, ଭେରିଫାଏ କରିବେ କ'ଣ ରୋଗ ଅବସ୍ଥା। ଦ୍ୱିତୀୟ କଥା ହେଉଛି ଆବଶ୍ୟକ ଟ୍ରିଟମେଣ୍ଟ ସେଠି ଯୋଗାଇବେ। ତୃତୀୟ କଥା ହେଉଛି ଯଦି ତାଙ୍କର କିଛି ରକ୍ତ ପରୀକ୍ଷା ଦରକାର, ସେ ସାମ୍ପୁଲ କଲେକ୍ସନ୍ କରିକି ଆଣିବେ।
କେଉଁ କାରଣ ପାଇଁ ଏତେ ଲୋକଙ୍କର ଜୀବନ ଗଲାଣି, କେଉଁ ରୋଗରୁ ଲୋକଙ୍କର ମୃତ୍ୟୁ ହେଉଛି, ଏନେଇ ସ୍ୱାସ୍ଥ୍ୟ ବିଭାଗ କିଛି ସ୍ପଷ୍ଟ କରିନାହିଁ। ଘଟଣାକୁ ନେଇ ଗାଁରେ ଭୟର ବାତାବରଣ ଲାଗି ରହିଛି। ବାଂଶପାଳରୁ ପବିତ୍ର ପଲେଇ, ନ୍ୟୁଜ୍ 7।